କଥାରେ ଅଛି, ରୁକୁଣା ରଥ ଅଣଲେଉଟା। ପାରମ୍ପରିକ ଭାବରେ ଏହି ରଥ ଟଣା ହୋଇଗଲେ ଆଉ ଫେରେନା। ଆଠଗଡ଼ ବ୍ଲକ ରାଧାଦାମୋଦରପୁର ଗ୍ରାମର ଆରାଧ୍ୟ ଶ୍ରୀ ଶ୍ରୀ ଜମ୍ବେଶ୍ବର ମହାଦେବଙ୍କ ରୁକୁଣା ରଥଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶାର ଏକମାତ୍ର ଏହି ରଥଯାତ୍ରା, ଯେଉଁଥିରେ ରାତିରେ ଟଣା ହୋଇଥାଏ ରଥ। ଏହି ରୁକୁଣା ରଥ ସ୍ୱତନ୍ତ୍ର ପରମ୍ପରାରେ 100 ବର୍ଷ ଧରି ଏହା ଟଣା ହେଉଛି ଆଠଗଡ଼ ବ୍ଲକ ଦାମୋଦରପୁର ଗ୍ରାମରେ। ଚଳିତ ବର୍ଷ ରଥଯାତ୍ରାରେ ଶତାଧିକ ଶ୍ରଦ୍ଧାଳୁମାନେ ଖୁସିର ସହ ରଥ ଟାଣିଥିଲେ। 3 ଦିନ ଧରି ଏହି ଯାତ୍ରାରେ ବିଭିନ୍ନ ଦୋକାନ ବଜାର ସହ ଯାତ୍ରା ଅପେରାର ମଜା ନେଇଥାନ୍ତି ଦର୍ଶକ। ପବିତ୍ର ଅଶୋକାଷ୍ଟମୀ ତିଥିରେ ଏହି ରଥଯାତ୍ରା ସମସ୍ତ ରୀତିନୀତି ସହିତ ସମ୍ପନ୍ନ ହୋଇଛି। ସକାଳୁ ପହଡ଼ପିଠାଠାରୁ ଆରମ୍ଭ କରି କଳସ ଯାତ୍ରା, 3 ଧୂପ 5 ଅବକାଶ ନୀତି ସମ୍ପନ୍ନ ହେବା ପରେ ଠାକୁର ଅଶୋକ କୁଣ୍ଡରେ ସ୍ନାନ କରି ମନ୍ଦିରରେ ପ୍ରବେଶ କରିଥାନ୍ତି। ମନ୍ଦିର ମଧ୍ୟରେ ସମସ୍ତ ନୀତିକାନ୍ତ ଏବଂ ଅଭିଷେକ ପରେ ରୁକୁଣା ରଥରେ ବିଜେ କରିଥାନ୍ତି। ସନ୍ଧ୍ୟାରେ ଏକ ଭବ୍ୟ ଶୋଭାଯାତ୍ରାରେ ଗ୍ରାମବାସୀମାନେ ଆସି ଗ୍ରାମର ମୁରବୀ ଭାଗୀରଥୀ କରଙ୍କ ଘରକୁ ଯାଇ ସେଠାରେ ତାଙ୍କୁ ନିମନ୍ତ୍ରଣ କରିବା ସହିତ ଗୋଟିଏ ଦିନର ରାଜା ଭାବେ ଅଭିଷେକ କରାଇ ବିରାଟ ଶୋଭାଯାତ୍ରାରେ ବାଣ ଫୁଟାଇ ଗ୍ରାମ ପରିକ୍ରମା କରିଥାନ୍ତି। ପରେ ତାଙ୍କରି ଦ୍ୱାରା ରଥ ଉପରେ ଛେରା ପହଁରା ନୀତି ସମ୍ପନ୍ନ ହେବା ପରେ ରଥଟଣା ହୋଇ ଠାକୁର ମାଉସୀ ଘରକୁ ଯାଇଥାନ୍ତି। ସେଠାରେ ସ୍ୱତନ୍ତ୍ର ମାଣ୍ଡୁଅ ଭୋଗ ଲାଗି ହେବା ପରେ ବିମାନରେ ଠାକୁର ଆସି ଯାତ୍ରା ପଡ଼ିଆରେ ପହଞ୍ଚିଥାନ୍ତି।
ଆଜି ରୁକୁଣା ରଥ ବାବଦରେ ଏହା କହିବି ଯେ ଆଜି ଠାକୁରଙ୍କର ଗୋଟେ ମହାନ ପର୍ବ ଏବଂ ଆଜି ରାତି 4ଟାରୁ କଳସ ଯାତ୍ରା ଆରମ୍ଭ ହୁଏ। ଅଶୋକାଷ୍ଟମୀ ଅଶୋକ ଫୁଲ ଦ୍ୱାରା ସୁଶୋଭିତ ହେଇ ଠାକୁର ଅଶୋକ କୁଣ୍ଡରେ ସ୍ନାନ କରନ୍ତି। ତାପରେ ଠାକୁର ମନ୍ଦିର ଭିତରେ ପ୍ରବେଶ କରନ୍ତି। ଆଜି ଦିନ ଯାକରେ 3 ଧୂପ 5 ଅବକାଶ, ତାମାନେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କାର୍ଯ୍ୟ ପୂଜା ଅର୍ଚ୍ଚନା ଅଭିଷେକ ଲାଗି ରହିଥାଏ। ସନ୍ଧ୍ୟା ପରେ ଠାକୁର ମନ୍ଦିର ଭିତରୁ ବାହାରି ଚାରି ମନ୍ଦିର ଚାରିକଡ଼ 3 ଘେରା ପ୍ରଦକ୍ଷିଣ କରି ରଥକୁ ଆରୂଢ଼ ହୁଅନ୍ତି। ରଥ ଉପରେ ଠାକୁର ଯାଇ ମାନେ ମୁରବୀ ଛେରା ପହଁରା କରି ରଥକୁ ମାଉସୀ ମା ଘର ପର୍ଯ୍ୟନ୍ତ ନେଇଯାଆନ୍ତି। ମାଉସୀ ମା ଘରରେ ତାଙ୍କର ପାଇଁ ମାଣ୍ଡୁ ପିଠା ତିଆରି ହେଇଥାଏ। ମାଉସୀ ମା ଘରରେ ମାଣ୍ଡୁ ପିଠା ଖାଇକି ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରନ୍ତି।
ରୁକୁଣା ରଥଯାତ୍ରାକୁ ନେଇ ଏହା କହିବାକୁ ଚାହେଁ ଯେ ଏହା ଆମ ଗାଁର ଗୋଟେ ବହୁତ ବଡ଼ ଗୌରବର ଗର୍ବର କଥା। ଆମର 100 ବର୍ଷ ହେଲା ଆମର ଏଇଟା ପାଳନ କରାଯାଉଛି। ଏଠି ମାନେ ଠାକୁରଙ୍କର ଇଏ ନେଇକି ହୁଏ, ମାନେ ମାନସିକ କରନ୍ତି। ଯେଉଁମାନଙ୍କର ପିଲାପିଲି ନ ହୁଏ ବି ସକାଳୁ ଆସିକିନି ଗାଧୁଆ ପାଧୁଆ କରନ୍ତି, ଠାକୁର ବି ମନସ୍କାମନା ପୂରଣ କରନ୍ତି। ସେଇ ଇଏକୁ ନେଇକି ଆମର ଗୋଟେ ଚାଲିଛି। ମୁଁ ବି ଦେଖି ଯାଉଛି 40 ବର୍ଷ ହେଲା ଚାଲୁଛି।
ରଥଯାତ୍ରାକୁ ନେଇକି ଏଇଆ କହିବି କି ସବୁଆଡ଼େ ଦିନରେ ରଥ ଟଣା ହେଉଥିଲା ବେଳେ ଆମ ଗାଁରେ କିନ୍ତୁ ରାତିରେ ରଥ ଟଣା ହେଉଛି, ରୁକୁଣା ରଥଯାତ୍ରା। ଆଉ ମାନେ ବନ୍ଧୁବାନ୍ଧବ ସମସ୍ତେ ଆସନ୍ତି ଆଉ ବହୁତ ଦୂର ଦୂରରୁ ବି ଲୋକ ଆସନ୍ତି ଆଉ ଠାକୁର ସମସ୍ତଙ୍କର ମନସ୍କାମନା ବି ପୂରଣ କରନ୍ତି। ଆଉ ଆମ ରୁକୁଣା ରଥଯାତ୍ରାକୁ 100 ବର୍ଷ ଟପିଗଲା। ଆଉ ଅଶୋକାଷ୍ଟମୀ ରଥଯାତ୍ରା ଆମ ଯାତ୍ରାର ନାଁ।
ଅଶୋକାଷ୍ଟମୀ ରଥଯାତ୍ରା,
ପାଖାପାଖି ଶହ ଶହ ବର୍ଷର ଏହି ଅନନ୍ୟ ପରମ୍ପରା ଓଡ଼ିଶାର ଅନ୍ୟ କୌଣସି ଜାଗାରେ ଦେଖିବାକୁ ମିଳେ ନାହିଁ। ବଂଶାନୁକ୍ରମେ ଏହି ଗ୍ରାମର ମୁରବୀ ଭାବରେ ଭାଗୀରଥୀ କର ରଥ ଉପରେ ଆଜକୁ 50 ବର୍ଷ ଧରି ଛେରା ପହଁରା ନୀତି କରିଆସୁଛନ୍ତି। ବିଶ୍ୱାସ ରହିଛି, ଏହି ଅଶୋକାଷ୍ଟମୀ ତିଥିରେ ଅଶୋକ କୁଣ୍ଡରେ ସ୍ନାନ କଲେ ସମସ୍ତ ରୋଗ ଶୋକ ଦୂର ହେବା ସହିତ ବନ୍ଧ୍ୟା ଦୋଷର ମୁକ୍ତି ମିଳିଥାଏ। ତେବେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଚଳିତ ବର୍ଷ 100 ବର୍ଷ ପୂର୍ଣ୍ଣାଙ୍ଗ ହେଲା ଏବଂ ମୁଁ ଠାକୁରଙ୍କ ଛେରା ପହଁରା କରିବା 50 ବର୍ଷ ହେଲା। ବାପା କରୁଥିଲେ, ବୁଢ଼ା ବାପା କରୁଥିଲେ, ତାପରେ ମୁଁ କରୁଛି। ମୋର ବି 50 ବର୍ଷ ପୂରଣ ହେଲା। ଗ୍ରାମବାସୀଙ୍କର ଅକୁଣ୍ଠ ସହଯୋଗ ସହାନୁଭୂତିରେ ଏ କାର୍ଯ୍ୟକ୍ରମ ଚାଲିଛି, ଯଦି ଠାକୁରଙ୍କ ଇଚ୍ଛା ଥିବ।
ଆଜ୍ଞା ଦେଖନ୍ତୁ, ଇଏ ହେଉଛି ରାଧାଦାମୋଦରପୁର ଗ୍ରାମର ଗୋଟେ ଐତିହାସିକ ପରମ୍ପରା, ଯାହାକି ଆଜିକି 100 ବର୍ଷ ହେଲା ଏଇଟା ସୃଷ୍ଟି ହେଇଛି। ଏଇଟା ଏବେକାର ନୁହଁ, ବହୁତ ପ୍ରାଚୀନ କାଳର। ଆମେ ବି ଜାଣିନାହୁଁ, କାରଣ ଆମେ ଯାହା ଆମ ପାଖରେ ଯାହା ଇନଫର୍ମେସନ୍ ଅଛି, 1999 ମସିହାରେ, ସରି, 1899 ମସିହାରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆଉ 1925 ମସିହାରେ ତାକୁ ପୁନରୁଦ୍ଧାର କରିଥିଲେ ଯିଏକି ଆମର ଜୟରାମ ପ୍ରେମଜୀ। ଆଜକୁ ସେ 1925 ମସିହାକୁ ନେଇକି ଆଜକୁ ଆମେ 100 ବର୍ଷ ପୂର୍ତ୍ତି ପାଳନ କରୁଛୁ। ମନ୍ଦିରର 100 ବର୍ଷ ପୂର୍ତ୍ତି ଏବଂ ଗ୍ରାମର ସ୍ଥାୟୀ ସଭାପତି ଯିଏକି ଭାଗୀରଥୀ କର, ତାଙ୍କର ହେଉଛି 50ତମ ପୂର୍ତ୍ତି ଉପଲକ୍ଷେ ଏ ଆଜି ଏଇ ପରମ୍ପରା। ଆଉ ଇଏ ହେଉଛି ଏକ ଭିନ୍ନ ପରମ୍ପରା। ଆପଣ ଦେଖୁଥିବେ ରୁକୁଣା ରଥଯାତ୍ରା ଯେଉଁଠି ଆମର ଲିଙ୍ଗରାଜ ଭୁବନେଶ୍ୱରରେ ଦିନବେଳା ହେଉଥିଲା ବେଳେ ଏଠି ରାତିରେ ହେଉଛି।
ଆଜି ପବିତ୍ର ଅଶୋକାଷ୍ଟମୀରେ ରୁକ୍ମିଣୀ ରଥ ଟଣା ହେଇଥିଲା। ଏଇ ରଥକୁ ଆଜି ପ୍ରାୟ 100 ବର୍ଷ ହେଲା। ଏହି ବ୍ୟବସ୍ଥା ପୋଲିସ ଆୟୋଜନ ବ୍ୟବସ୍ଥା କରାଯାଇଥିଲା। 2 ସେକ୍ସନ ଫୋର୍ସ, ମୁଁ ଏବଂ ଥାନା ଷ୍ଟାଫ୍ ଏବଂ ଅନ୍ୟ ଥାନାରୁ ମଧ୍ୟ ଷ୍ଟାଫ୍ ମାନେ ଆସିଥିଲେ।
ଏହି ଜମ୍ବେଶ୍ବର ମହାଦେବଙ୍କ ପାଖରେ ଯିଏ ମାନସିକ କରେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ଯେଉଁ ବିଶ୍ୱାସ ରହିଛି, ସେଥିପାଇଁ ହଜାର ହଜାର ଶ୍ରଦ୍ଧାଳୁମାନେ ଏହି ଯାତ୍ରାରେ ରଥ ଟାଣିଥାନ୍ତି।